ଜୟ ଶ୍ରୀରାମ। ଆଉ ଗୋଟେ ମାର୍ଗ କଥା ମୁଁ କହୁଛି ଯେ ଗୋଟିଏ ଦେଖିବ ମାଳିକାରେ ବାର ବାର ଲେଖା ହେଇଛି ଯେ ଏମିତି ଗୋଟେ ସମୟ ଆସିବ, ହଁ, ଯେଉଁ ବିଦ୍ୟୁତଟା ରହୁଛି, ଯେଉଁ ପାଇଁ ଯନ୍ତ୍ର ସଭ୍ୟତା ଚାଲିଛି, ସେ ବିଦ୍ୟୁତ ଆଉ ରହିବ ନାହିଁ। କାରଣ ସୌର ଝଡ଼ ହେବ, ସୌର ଝଡ଼ ହୁଏ। ଏମିତି ଗୋଟେ ସମୟ ଆସିବ ସବୁ ମିଟର ଫିଟର ଟ୍ରାନ୍ସମିଟର ପଡ଼ିଯାଇପାରେ। କିନ୍ତୁ ଯେତେବେଳେ ସବୁ ପଡ଼ିଯିବ ଯନ୍ତ୍ର, ଏଇ ଟ୍ରାକ୍ଟରଟା କେଉଁଥିରେ ଚାଲୁଛି? ଡିଜେଲ ନା କେଉଁଥିରେ ଚାଲୁଛି? ଯାହା କରୁଛ। ତାହେଲେ ଚାଷୀ ହିସାବରେ ଯେଉଁ ଆମେ ରହିବା କଥା, ବଳଦ କାହା ଘରେ ନାହିଁ ରାଣୀ, ମାନେ କାହାରି ଘରେ ବଳଦ ନାହିଁ। ଯେ ବଳଦରେ ଚାଷ ଶିଖିବାକୁ ପଡ଼ିବ ପୁଣି, ଯେ ଖୁବ୍ ଶୀଘ୍ର ବାଧ୍ୟ ହେବେ କୋଦାଳ ଧରିକି ଦୌଡ଼ିବେ ବିଲକୁ ହାଣିବା ପାଇଁ। ମୁଁ ଆଜି କହୁଛି, ଆଉ ଏବେଠାରୁ ଯଦି ସତର୍କ ହେଇକି ବେଣାକୁ ହଟେଇକି ନିଜେ ହଳ ନ କରିବ ବଳଦ ଦ୍ୱାରା, ଦେଖିବ ସ୍ତ୍ରୀ ଲୋକ ବି ଧରିବେ କୋଦାଳ ଧରିକି ଦୌଡ଼ିବେ ଯେତେବେଳେ ଅନ୍ନ ଅଭାବ ହେଇଯିବ। ଯୁଦ୍ଧ ଗୋଟେ ବିରାଟ କଥା ହେଉଛି, ହେଲା ନା ନାଇଁ? ଯେତେବେଳେ ଯୁଦ୍ଧ ହେବ, ଏ ଚାଉଳ ବନ୍ଦ, ପେଟ୍ରୋଲ ବନ୍ଦ, ଡିଜେଲ ବନ୍ଦ, ସବୁ ବନ୍ଦ ହେଇଯିବ। କାହିଁକିନା ପରମାଣୁ ବୋମା ଯୁଦ୍ଧ ହେବ, ଏଟାକୁ କେହି ଅସ୍ୱୀକାର କରିବେନି। ତିଆରି ହେଇଛି ମାନେ ହେବ, ହେଲା ନା ନାଇଁ? ଯାହାର ପରିସମାପ୍ତି ହେବ, ଘରଟା ତିଆରି ହେଇଛି ମାନେ ଛାତ ପଡ଼ିବ, ସେରକମ ଇଏ ବମ୍ ତିଆରି ହେଇଛି ମାନେ ଯୁଦ୍ଧ ହେବ। ସେତେବେଳେ କ'ଣ କରିବ? ଯେତେବେଳେ ଚାଉଳଟା ବନ୍ଦ ହେଇଗଲା, ପେଟ ଭୋକ, ତମେ କୋଦାଳ ଧରି ଦୌଡ଼ିବନି ବିଲକୁ? ତେଣୁ ଯେଉଁଟା କିଛି ଗୋଟେ ଆଗୁଆ ଜାଣୁଛି ବୋଲି ତ କହୁଛି ଭଲ ଭାବରେ ହିତକାରୀ ଶବ୍ଦ ଯେ ଏବେଠାରୁ ପୁଣି ତମେ ବଳଦ ଚାଷ ଆରମ୍ଭ କର। ଯେଉଁ ଅଣ୍ଡିରା ବଳଦ ବାଛୁରୀ ଗୁଡ଼ା ସବୁ ଦେଇ ଦେଉଛନ୍ତି, ତମେ ବଳଦ ତିଆରି କର, ପୁଣି ଚାଷ କର, ବେଣା ହଟାଅ। କାରଣ ଏମିତି ବେଳ ଆସୁଛି ତମେ ସେତେବେଳେ ହାହାକାର ହେଇଯିବ, କାମୁଡ଼ି ପକେଇବ ମାଟି, ଥରେ ଯୁଦ୍ଧ ଡିକ୍ଲେୟାର ହେଇଗଲେ, ହେଲା ନା ନାଇଁ? ତେଣୁ ଚାଷ କରିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ଅଛି, ତମେ କେବେ ବି ଆଉ ପ୍ରଭାବିତ ହୁଅ ନା। ଯେଉଁ ସରକାର ବିଭିନ୍ନ ସାର ତିଆରି କରି କହିଲେ ବ୍ୟବହାର କର, ଏବେ ପୁଣି ବୁଲି ବୁଲି କହିଲେଣି ତୁମେ ଗୋବର ଖତ ଦିଅ, ବୁଝିଲେ କି? ଗଛପତ୍ରକୁ ସବୁ ଜମା କର, ଇଏ କର। ପୁଣି ସେ କହିଲେ, ଆରେ ମଝିରେ ଖରାପ କରିଦେଲେ କିଏ? ସାର ଦେଇକି ଏ ଜମି ଆଉ କ'ଣ ଅଛି? ୟୁରିଆ ଦେଇକି ଚଲେଇ ଚଲେଇ ଜମି ଖପରା କରିସାରିଲେ। ଫେର ଯେତେବେଳେ ଖପରା ହେଇଗଲା, ଏବେ କହୁଛନ୍ତି ଗୋବର ଦିଅ। ଇଏ ଗୋଟେ ବୁଦ୍ଧି। କେତେ ଆମକୁ ବାସୁଥିଲା ସବୁ ଖାଦ୍ୟ, ପରିବା ପତ୍ର ବାସୁଥିଲା, କିଛି ନାହିଁ। ଏଡ଼େ ଏଡ଼େ କୋବି ଆଣୁଛ 20 ଟଙ୍କା, ସେ ତ ନା ତା କୋବି ତରକାରୀ ଭଳିଆ ଲାଗୁଛି। ବାଇଗଣ ଏଡ଼େ ଏଡ଼େ ଆଣୁଛ, ନା ବାଇଗଣ ଭଳିଆ ଲାଗୁଛି। ତାହେଲେ କାହିଁକି କରିବନି? ଯେଉଁଟା ଭବିଷ୍ୟତ ଆସୁଛି, ପିଲା ଖାଲି ଇଞ୍ଜିନିୟର ହେଇଗଲେ ଖାଇବେ, ଫେର ତ ଖାଦ୍ୟ ଦରକାର ନା ନାହିଁ? ସବୁ ଯେତେବେଳେ କଳକାରଖାନା ବନ୍ଦ ହେଇଯିବ, ନିଶ୍ଚିନ୍ତ ଦେଖିବ ଏଇ ହାହାକାରଟା ପଡ଼ିବ ନା ନାହିଁ? ନଗଦୁର୍ଗ ଯେମିତି ପଡ଼ିଥିଲା ସେଇଭଳି ପଡ଼ିବ। ତେଣୁ ବହୁତ ଆଗରୁ ପୁଣି ଚାଷକୁ ଯିବା ଦରକାର। ମୁଁ କହୁନି ବୁଢ଼ାମାନେ ଚାଷ କରନ୍ତୁ, ପିଲାମାନଙ୍କୁ ଯେତିକି ଉତ୍ସାହିତ କରୁଛ ଏଇ ଯେଉଁ ବିଦେଶୀ ପାଠ ପଢ଼େଇକି ବିଦେଶରେ ରୋଜଗାର କରିବା ପାଇଁ, ଗ୍ରାମାଞ୍ଚଳ ପିଲା ବରଂ ଚାଷ ଶିଖିବା ଭଲ, ଶାନ୍ତି ଅଛି, ବହୁତ ଶାନ୍ତି ମିଳିବ ଚାଷ କରିବା ଦ୍ୱାରା। ଇଏ ଗୋଟେ ପରିବର୍ତ୍ତନ ହେବା ଆବଶ୍ୟକ, ବୁଝିଲେ ନା ନାହିଁ? ଏଇଟା ଭବିଷ୍ୟତ ଜଳ ଜଳ ଦେଖାଉଛି, ଖାଦ୍ୟ ଅଭାବ ପଡ଼ିବ। ମହାତ୍ମା ଗାନ୍ଧୀ ସେତେବେଳେ ଗ୍ଲାସ୍ ପାଣି ଫୋପାଡ଼ିଥିଲେ, ଲୋକ ବିଗିଡ଼ିଥିଲେ ଯେ ଦିନେ ଜଳ ଅଭାବ ହେବ। ଆମେ କେତେ ପାଣି ନଷ୍ଟ କରୁଛୁ? ତାହେଲେ ଏ ଜଳ ସରୁଛି ନା ନାହିଁ? ଯେଉଁ ପଞ୍ଚତତ୍ତ୍ୱରେ ପୃଥିବୀ ଚାଲୁଛି, ଯଦି ଜଳ ସରିଗଲା କ'ଣ କରିବ? କ'ଣ କରିପକେଇବ? ମାଟି ଯଦି ଫଳିବନି କ'ଣ କରିପକେଇବ? ବାୟୁ ଯଦି ପ୍ରଦୂଷଣ ହେଲା, ନିଶ୍ୱାସ ନେଇପାରିବନି, କ'ଣ କରିପକେଇବ? ମରିଯିବ ନା ନାହିଁ? ଖାଲି ତମେ ପଳେଇଲ 60 ବର୍ଷ ବଞ୍ଚିକି 70 ବର୍ଷ, ତମ ପିଲା ଗୁଡ଼ାକୁ ଟିକେ ଅନେଇବନି ଯେ କ'ଣ ଆମେ ଫେର ଯେଉଁ ଧନ ସଞ୍ଚୁଛନ୍ତି ନାତୁଣୀ ବାହାଘର ପାଇଁ ନା, ଆମେ ତ ଫେର ପୁଅକୁ ଶିକ୍ଷା ଦେଇକି ଯାଉଛନ୍ତି। ଯେମିତି ଧନ ଉପରେ ଦେଉଛ, ସେରକମ ଭବିଷ୍ୟତରେ ପିଲାଙ୍କ ପାଇଁ ତ କିଛି ଛାଡ଼ିକି ଯାଅ। ଭଲ ପବନ, ଭଲ ମାଟି, ଭଲ ଆକାଶ, ଭଲ ଏଗୁଡ଼ା ସବୁ କରିକି ଯାଅ ନା ନଷ୍ଟ କରିଦେଇ ପଳେଇବ, ବୁଝିଲେନି? ଇଏ ବି କର୍ତ୍ତବ୍ୟ ଅଛି, ଆମକୁ କରିବାକୁ ପଡ଼ିବ। ଲୋକଙ୍କୁ ବୁଝାଅ ଯେ କର ଚାଷ, କାହିଁକି ନା ଫେର ଦିନେ ଦୌଡ଼ିବ ନା ଖାଇବା ପାଇଁ ଅଭାବ ହେବ। ଆଜି କହୁଛି ଯୁଦ୍ଧ ହେବ, ଅଭାବ ହେବ, ଜମା ଟ୍ରାକ୍ଟର ବି ଚାଲିବନି, ଡିଜେଲ ଥିଲେ ସିନା ଚାଲିବ। ଦୌଡ଼ୁଛ ଯେଉଁ ଟ୍ରାକ୍ଟର ନେଇକି ବିଲରେ ବୁଲେଇ ଦେଉଛ, ସେ ନଥିବ, ସେତେବେଳେ ବଳଦ ବି ନଥିବେ, କ'ଣ ବାଧ୍ୟ ହେବ? କ'ଣ ହେବ? ବାଧ୍ୟ ହେବ, ମରିବା ବାଟ ଆସିବ ନା ନାହିଁ? ମାଳିକାକୁ ମୁଁ ପଢ଼ିଛି, ବୁଝିଛି, ଆଉ ଏ ଉପଦେଶ ଦେଉଛି ନା ନାଇଁ? ଭଲ କଥା, ଆକୁ ବି ମାନିବା ଦରକାର। ଆଜି ମାଳିକାର ସେ ଯେଉଁ 13 କିଛି ପଢ଼ି, ତା ସହିତ ଗୋଟେ କାହାଣୀ ଆଗେ କହୁ ଶୁଣ। ଥରେ ବଡ଼ ବଡ଼ ଯେଉଁମାନେ ଧନୀ ଲୋକ ବଡ଼ ବଡ଼ ଗାଡ଼ି ଚଢ଼ୁଛନ୍ତି, ସେ ଗାଡ଼ି ଚଢ଼ିକି ଯାଉଥିଲା ବେଳେ ତାଙ୍କ ଘରେ କହିଥିଲେ ଯେ ତୁମେ ଆସିଲା ବେଳେ ଆପେଲ 2 କେଜି ଆଣିବ। ସେଠୁ ସେ ଯାଉଛନ୍ତି, ଦେଖିଲେ ଯେ ଗୋଟେ ବୁଢ଼ୀଟିଏ, ବହୁତ ବୁଢ଼ୀଟିଏ, ସେ ବସିକି ଆପେଲ ବିକୁଛି ମାନେ ରାସ୍ତା କଡ଼ରେ। ସେଇଠୁ କିଛି ବାଟ ଗଲେ ଗୋଟେ ବୁଢ଼ୀଟିଏ ଏଠି କ'ଣ କଞ୍ଚା ଲଙ୍କା ପକେଇକି ବିକୁଛି, କିଏ ସାରୁ 2ଟା ବିକୁଛି।
କାରରେ ବସି ଯାଉଥିବା ଲୋକ ତାକୁ ଅନେଇବେ କି? ଯଦି ଅନେଇବେ, କାର ଡବା କାଚ ଖୋଲି କହିଲେ, "ଏଇ ବୁଢ଼ୀ, କେତେ ଟଙ୍କା ସେ?" କହିଲେ, "130 ଟଙ୍କା।" କହିଲା, "130 ଟଙ୍କା ତୁ ଆପେଲ କିଲୋ ତୁ ଏତେ ନେଉଛୁ?" ଏମିତି ତାକୁ ଧମକା ଧମକି କଲା। କହିଲା, "ବାପା, ତୁ ଯଦି ନେବୁ ନେ, ମୋର ତ ବୁଢ଼ୀ ଲୋକ, ମୁଁ 130 ଟଙ୍କା ବିକୁଛି।" ହେଲା, ଏମିତି ଗଲା। କଞ୍ଚା ଲଙ୍କା ପଚାରିଲେ, କହିଲେ, "ବାବା, 100 ହେଉଛି 20 ଟଙ୍କା।" କି ସାରୁ ପଚାରିଲେ, 30 ଟଙ୍କା। ଗୋଟେ କେମିତି ନା ସେଇ ଗାଡ଼ିରେ ବସିକି। ଆମ ପିଲା ବି ସେୟା ହେଇଗଲେଣି, ମୋଟର ସାଇକେଲ ଏମିତି ଲଗାଉଛନ୍ତି, କହିବି କେତେ ଏ ବାନ୍ଧେ, ମାନେ ଓହ୍ଲଉନାହାନ୍ତି। ମାନେ ଯେଉଁ ଲୋକ ବିକୁଛି ତାକୁ ଏତେ ହୀନ ଭାବୁଛନ୍ତି। ସେ ଆଣି ମୋତେ କାଚ ବଢ଼େଇକି ଦେବ ମୋଟର ସାଇକେଲ, ମୁଁ ଆଣିବି, ଇଏ ମନରେ ପଳେଇ ଆସିଲାଣି। କିନ୍ତୁ ବିକୁଥିବା ଲୋକର କଥା ଭାବିଛ? ସେ ବୁଢ଼ୀଟା କାହିଁକି ବିକୁଛି? ସେ ବୁଢ଼ାଟି କାହିଁକି ବସି ସାରୁ ଦିଟା ବିକୁଛି? ସେ କାହିଁକି ଚିରା ଲୁଗା ଖଣ୍ଡେ ବିକି କଞ୍ଚା ଲଙ୍କା ବିକୁଛି? ବିଚାର କରିପାରୁଛ? ମାର୍କେଟକୁ ଯାଉଛ ନା, ଆମକୁ କାମ ମିଳୁନି, ଆମେ ଦେଖିପାରୁନୁ, ଏଗୁଡ଼ା ନାହିଁ। ଆଉ ଶହ ଶହ ଲୋକ ଦେଖିବ। ସେଠୁ ସେ ପଳେଇଲା ଅଫିସ୍। ହେଲା କି ଅଫିସରୁ ଯେତେବେଳେ ଫେରିଲା, କେଉଁଠୁ ଆଣିବ? କାଚ ଘର ଭିତରୁ ଆପେଲ ଗଲା। ସେ କହିଲା, ଆପେଲ କେଜି କେତେ? ନା, 160 ଟଙ୍କା। କହିଲା, 160 ଟଙ୍କା? ମୁଁ 130। କହିଲା, ଆପଣ ବୋର୍ଡ଼ଟା ପଢ଼ି ଦିଅନ୍ତୁ ଯେ ଏଠି ବାର୍ଗେନିଂ କରିପାରିବ ନାହିଁ, ଲେଖା ହେଇଛି ଏଠାରେ ବାର୍ଗେନିଂ ନାହିଁ। ଚାଲ ଚାଲ। ଲଜ୍ଜିତ ହେଲା ନା ନାହିଁ? କହିଲା, ଏଇଟା ପଢ଼ିକି ଆସୁନାହାନ୍ତି, ଏଠି ବାର୍ଗେନିଂ ନାହିଁ, ଧର ଚାଲ। ନେଲାନି। ଆସିକି ସେ ବୁଢ଼ୀକି ଅନେଇଲା କାର ଓହ୍ଲେଇ କହିଲା, ମାଉସୀ, ତୁ 5 କିଲୋ ଦେ। କହିଲା, ହଉ ନିଅ। ତ 5 କିଲୋ ଓଜନ କରିକି ଦେଲା। ତ ପଚାରିଲା, କହିଲା, ତୁ କାହିଁ ବିକୁଛୁ? ନା, ମୋ ପୁଅ ମୋତେ ପଚାରିଲା ନାହିଁ, ସେ ପଳେଇଗଲେ, ଆଉ ବୁଢ଼ୀ ଲୋକ କେମିତି ବଞ୍ଚିବ? ମୁଁ ମୋର କିଣିକି ଏଇଠି ବଞ୍ଚିବି। ତାକୁ ଦୁଃଖ କଥାକୁ ସେ କହିଲା। ଲଙ୍କା ବିକୁଥିବା କତିକି ଯାଉ, ସେ ତା ଦୁଃଖ କଥାଟା ତମକୁ କହିବ। ସାରୁ ବିକ୍ରେତା ଲୋକ କତିକି ତା ଦୁଃଖ କଥାଟା ତମକୁ କହିବ। ଏତିକି ଦୁଃଖ ଶୁଣିପାରିବନି। ତାପରେ ସେ ଗଲା ଅଫିସରେ କହିଲା ଯେ ମୁଁ ଦେଖିଲି ସେ ବୁଢ଼ୀ କତିରୁ ତମେ କିଣିବ ସବୁବେଳେ, କାହିଁକି ନା ଏଇ କଥା, ସେ ବୁଢ଼ୀ 130 ଟଙ୍କା ବିକୁଛି, ସେଇଠି କାଚ ଘରେ 160 ଟଙ୍କା। ସବୁ ଲାଇନ୍ ନେଲେ କେଉଁଠି? ବୁଢ଼ୀ କତିରୁ। ତାପରେ ତାକୁ ଗୋଟେ ମାନେ ଇଏ ଗାଡ଼ି ମାନେ ଇଏ କରିଦେଲେ, ଠେଲା ଗାଡ଼ି, ଯେ ମାଉସୀ ବସ୍। ଆସ୍ତେ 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 ପୁରା ବଢ଼େଇଦେଲେ। ଗୋଟିଏ ଅଫିସ ଚାହିଁଲେ ଗୋଟେ ଲୋକକୁ ବଢ଼େଇବ, ତାର କତିରୁ ଖାଲି ଜିନିଷ କିଣିବ। ତମେ ଆଜିଠାରୁ ସତ୍ୟ କରୁନା, ବଜାରକୁ ଯିବି, ଯେଉଁଠି ଅସହାୟ ଲୋକ ବସି ବିକୁଛି ତା ଜିନିଷ କିଣିବି, 10 ଟଙ୍କା ଅଧିକା ନଉ, ତମ ଘରକୁ କୋଟିଏ ଗୁଣରେ ଆସିବ। ବୁଝିହେଉଛି ନା ନା? ଇଏ ବିଚାର ଆସୁନି କାହିଁକି? ଇଏ ଆସିବା ଦରକାର। ବହୁତ ଅସହାୟ ଲୋକ ଅଛନ୍ତି, ପୁଅ ପଚାରୁନି, କାହାର ପୁଅ ମଦ ପିଇକି ମରିଛି, ଇଏ କେତେ ଆକ୍ସିଡେଣ୍ଟରେ ମରିଛି, ହେଲା ନା ନାହିଁ? ବହୁତ ଆଖି ଆଗରେ ଦେଖାଯାଉଛି। ଏଗୁଡ଼ା କରିବା ଦରକାର। ଯେ ସବୁବେଳେ କହିବ, ଆଖି ଯଦି ବନ୍ଦ କରି ଅଜ୍ଞାନ ଭଳିଆ ବୁଲିବ, କିଛି ଦେଖାଯାଉନି। କର କିଛି କିଛି କର ଲୋକଙ୍କ ପାଇଁ, ତାପରେ ମରିଯାଅ ଚଳିବ। ତାହେଲେ ପଡ଼ିଆ ଦ୍ୱିତୀୟ ବୋଲି ଯେ ଅନନ୍ତ ଭକ୍ତଟି ଗଞ୍ଜା ସହରରେ ବ ଅକ୍ଷର ଗ୍ରାମେ ରହି ଅନନ୍ତ ଗୋପାଳ ପ୍ରାପ୍ତି ହୋଇବ, କଳିକି ଦେଖିବ ଯାଏ। ଗଞ୍ଜାମ ସହରରେ ଅନନ୍ତ ଭକ୍ତଟି ରହିଛି, ହେଲା ନା ନାହିଁ? ସେ ତା କ'ଣ ନା ଆଗେ ଅନନ୍ତ ଗୋପାଳଙ୍କୁ ଦେଖିବ, ତାପରେ କଳ୍କୀ ଦେବଙ୍କୁ ଦେଖିବ। ଏଇଟାକୁ ସେ ଦିବ୍ୟ ଆଖିରେ ଚିହ୍ନିବେ କିଏ? ଦିବ୍ୟ ଦ୍ରଷ୍ଟା ପୁରୁଷ ଯିଏ ଅଛନ୍ତି। ସବୁବେଳେ ସେ ଅନନ୍ତ ଅନନ୍ତ କରିକି କେହି ପାଇବନି, ବୁଝିଲେ କି? ସେ ଅନନ୍ତ ଯେ ଆଉ ଗୋଟେ ନାଁରେ ବି ଆସିଥାଇପାରିଥିବେ। ସେଇଟା ଦିବ୍ୟ ଦୃଷ୍ଟି ଦରକାର। ଅର୍ଥାତ ତାର ଚରିତ୍ର ଗୁଣକୁ ଦେଇକି ଦେଖାଯିବ। କାହା ନାଁ କ'ଣ ହେଇଗଲେ କଳ୍ପତରୁ ହେବନି, କି କାହା ନାଁ ରାମଚନ୍ଦ୍ର ରାମ ହେବନି। ଚରିତ୍ର ସବୁବେଳେ କରିବ। ମୁଁ ହାଲ୍ଲା କରିବି ଭକ୍ତ କଳ୍ପତରୁ, ମୋ କତିରେ ଗୁଣ ନଥିବ, ସାରା ମୋତେ କେହି ମାନିବ? ମୋ ଘର ତ ମାନିବେନି, ଅନ୍ୟ କିଏ କରିବ? ହେଲା ନା ନାହିଁ? ତେଣୁ ଅପେକ୍ଷା କରେ, ଇଏ ଭକ୍ତ ବି ଜାଣିପାରିବେ। କେତେ ସତ ଥିବେ ଅଜ୍ଞାନୀ ହୋଇବେ, ବହୁତ ସତ ଥିବେ ପୁଣି ଅଜ୍ଞାନୀ ହେଇଯିବେ। କାରଣ ଏଠି ଦୀକ୍ଷା ନେବେ, ସବୁ କରିବେ, ମୁଁ କହୁଥିଲି ବହୁତ ଦୀକ୍ଷା ନେଇକି ପୁଣି ଅସତ୍ୟ ପଥକୁ ପଳେଇବେ। ସେ ଲେଖୁଛନ୍ତି ନଅ ଅକ୍ଷର ସୁତ ଭକତ, ନଅ ଅକ୍ଷର ଗୋଟେ ଭକ୍ତ ଥିବ, ନାମ ନିରନ୍ତର ଜପୁଥିବ ସେଇ କହେ ପାମର ଅତୀତ। ନଅ ଅକ୍ଷର ଗୋଟେ ଭକ୍ତ ରହିବ, ସିଏ ଅସତ୍ୟକୁ ଯିବ ନାହିଁ, ସେ ସତ୍ୟ ପଥରେ ଧାରଣ କରିବ। ଇଏ ଯାହାକୁ ତମେ 150 ଲୋକ ଦେଇଦେଉଛ, ହିସାବ କଲେ 5 ଜଣ ସତ୍ୟ ପଥରେ ନଥିବେ। ଏଇଟା ଜଣ ପାଇଁ କହିନି, ଏମିତି ମହାପୁରୁଷ ପାଖରେ ଏଇଭଳି ଘଟଣା ହେଉଥିବ। ଚତୁର୍ଥ ବୋଲି କହିଲେ ସତ୍ୟ ନିରଞ୍ଜନ ଯୋଗକୁ ପ୍ରବୀଣ ଧ୍ୟାନ ଧାରଣା କରିବ। ଏଇ ଯେଉଁ ସତ୍ୟ ନିରଞ୍ଜନ ଯେତେବେଳେ କହିଲେ, ତେଣୁ ସତ୍ୟ ନିରଞ୍ଜନ ଯେ ଏଠି ପ୍ରଥମେ କହିଲେ ଯେ ସତ୍ୟକୁ କିଏ ଧାରଣ କରିଥିବ ନା ନଅ ଅକ୍ଷର ଭକ୍ତ, ତେଣୁ ଏଠି ସତ୍ୟ ନିରଞ୍ଜନ ବୋଲେ ନିରଞ୍ଜନ ନାଁଟାକୁ ଆଣିଲେ। ତାହେଲେ ସେ ଯେଉଁ ଭକ୍ତ ନାଁ କ'ଣ ହେଇଥିବ? ନିରଞ୍ଜନ।
ଯୋଗକୁ ପ୍ରବୀଣ, ସେ ଯୋଗରେ ପ୍ରବୀଣ ଥିବ, ଧ୍ୟାନ ଧାରଣା କରିବ, ପର୍ବତ ଶିଖରେ ଫୁଟିବ କମଳ, ମୋର ବାଣୀ ନ ଟଳିବ। ଏଇଟା ନିଶ୍ଚିତ ଭାବରେ ଘଟିବ। ଓଙ୍କାର ମୂର୍ତ୍ତି ହେବେ ନାରାୟଣ କଳ୍କୀର ସ୍ୱରୂପ ହୋଇ, ଓଙ୍କାରର ସ୍ୱରୂପଟା ହେବେ। ଓଙ୍କାର ବାର ବାର କହୁଛି, ଓಂ ଉଚ୍ଚାରଣ କଲେ ଓಂ ନୁହଁ, ଏ ବି ବହୁତ ବଡ଼ ଅ ଉ ମ ଉଚ୍ଚାରଣ କରିବା, ତାର ସ୍ୱରୂପଟା ବା ତାକୁ ଭାଗ ଭାଗ କରି ଦେଖିବା। ଅ ଉ ମ ଅର୍ଦ୍ଧମାତ୍ରା ବିନ୍ଦୁ, ଇଏ ସମ୍ପୂର୍ଣ୍ଣ ଭାବରେ ତତ୍ତ୍ୱ ସୂତ୍ର ହେଲା ନା ନାଇଁ? ଏ ସୂତ୍ରକୁ ସେ ଦେଇଥିବେ କାହାକୁ ନା ନାରାୟଣ ହେବେ। ନାରାୟଣ ନର ରୂପରେ ଅୟନ କରିବେ। କହିନାହାନ୍ତି ଠାକୁର କଥା ଯେ ନର ରୂପରେ ଆସିକି ଏଇ ଧାରାକୁ ସେ ଲୋକଙ୍କୁ କହିବେ। ନର ରୂପରେ, ଖାଲି କଳ୍ପତରୁ ନୁହଁ, ନର ରୂପରେ ତୁ ହେଇପାରୁ, ସେ ହେଇପାରୁ, ସମସ୍ତେ। ନାରାୟଣ ହେଉଛି ନର ରୂପରେ ଅୟନ କରିବେ। ନର ରୂପରେ ଆସିକି ବା ନର ରୂପ ଶରୀର ଦେହ ଭିତରେ ସେ ଜ୍ଞାନ ଦେଇ ଏଇଟା ପ୍ରଚାର କରିବେ। କେବେ କରିବେ ନା 350 ବିଂଶ ଏକତ୍ର ହୋଇବେ ପାମର ଅଚ୍ୟୁତ କହେ। 37 ଅଙ୍କରୁ 57 ଅଙ୍କ ଭିତରେ ଏ ଘଟଣା ଘଟିବ। ତାପରେ 58 59ରେ ଯୁଦ୍ଧ ଅଲରେଡ଼ି ଗୋଟେ କ୍ଷତି ଆସିବ। ତେଣୁ ବୟସ କେତିକି ରହିଲା? 54 ହେଲେ ଆଉ କେତିକି ଦିନ ତୁମ ପାଖରେ ଅଛି? ତେଣୁ ତୁମେ ନିଜେ ଚାଷ କରି ଶିଖ, ନିଜେ ପିଲା ବାପାଙ୍କୁ ପ୍ରଣାମ କରି ଶିଖ। ଅତି କମରେ ମୋବାଇଲ ପିଲାଙ୍କୁ ଦିଅ ନା, ବେକ ଭାଙ୍ଗି ହେଇଗଲାଣି, ବ୍ରେନ୍ ଖରାପ ହେଇଗଲାଣି, ଛୋଟ ଛୋଟ ଝିଅ ପାଗଳି ହେଇଗଲେଣି। ଏଗୁଡ଼ା କର ନା। ତାପରେ ତୁମେ ବାପା ମାଆଙ୍କର ସେବା କର। ଏଇ ଯେଉଁ ବୃଦ୍ଧ ଯେଉଁମାନେ ଅତି ତାଙ୍କ ଦାରିଦ୍ର୍ୟ, ତାକୁ ଆଉ ଦେଖିପାରୁନି, ତାଙ୍କୁ ସାହାଯ୍ୟ କର। ତାପରେ ଆଉ କ'ଣ କହିଲି, ଚାଷ କର, ସବୁବେଳେ ନିଜେ ଛାତି ଫୁଲେଇ ଚାଲ। ଓଡ଼ିଆ ପୁଅ, ମୁଁ ଲେଖିଛି ଓଡ଼ିଆ ମାଟିର ଓଡ଼ିଆ ଛୁଆ, ମୁଁ କେଡ଼େ ବଢ଼ିଆ ମୋ ମାଟିର କଥା। ତେଣୁ ଛାତି ଗର୍ବରେ ଫୁଲେଇକି ଚାଲେ ସେ ଓଡ଼ିଆ ପୁଅ। କେବେ ଛାତି ତାର ତଳ କରିନି, ସବୁବେଳେ ଉପରେ ମା ଚାଲିଛି। ଠେଙ୍ଗା ଖଣ୍ଡେ ଧରିକି ମୁଁ ଦେଖିଛି ମୋ ସାନ୍ତ ପାଞ୍ଚ ଚାଲିବେ ଯେତେବେଳେ ବିଲକୁ, ଆମେ ତା 10ଟା ଲୋକ ତା ଆଗକୁ ଆସିବେନି। ଆଜି ତାରି ନାତିନି ନାତୁଣୀ ଆମେ ମୁଣ୍ଡ ବାଙ୍କିକି ବଞ୍ଚିଲୁ। ପରିବର୍ତ୍ତନ ଦରକାର ମୂଳରୁ, ନହେଲେ ହେଇପାରିବନି। ରାମ ରାଜ୍ୟର ଅର୍ଥ ନୁହେଁ ଯେ ତାକୁ ବାଡ଼େଇ କିଛି କରିହେବ, ଅର୍ଥାତ୍ ବ୍ୟବହାରିକ ଜୀବନକୁ ଆସ୍ତେ ଆସ୍ତେ ପରିବର୍ତ୍ତନ କରିବା ସେଇ ଦିଗରେ ଭଲ ହେଲା ନା ନାହିଁ? ତେଣୁ ନିଶ୍ଚିତ ଭାବରେ ଏ ପରିବର୍ତ୍ତନ ଘଟିବ। ମୋ କଥାରେ ନୁହଁ, ଠାକୁରଙ୍କ କଥାରେ ହେବ। ବହୁତ ପରିବର୍ତ୍ତନ ହେବ। ଯେତେବେଳେ ପରିବର୍ତ୍ତନ ନ ନେବେ, ସେତେବେଳେ ସେମାନେ ମରିବେ, ଆଉ କାହାର କ'ଣ ଅଛି? ହେଲା ନା? ଅତୀତରେ କ'ଣ ଗଲା? କିଛି ଯିବନି। ବା ଠାକୁରଙ୍କର କ'ଣ ହେଲା? ଫେର ସୃଷ୍ଟି କରିବେ, ଫେର ତିଆରିବେ, ଏଇ କଥା ହେବ। ବେଶୀ ଦିନ ଆମ ଛୁଆଙ୍କୁ ବଞ୍ଚେଇ ରଖିବା ପାଇଁ ହେଲେ ଏଇ କଥା ମାନିବାକୁ ପଡ଼ିବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।